ରୁପା ଥାଳିରେ ଖାଇବେ ଜି20ର ଭିଭିଆଇପି ଅତିଥି। ବିଦେଶୀ ଅତିଥିଙ୍କ ଥାଳିରେ ପରଷାଯିବ ଦେଶୀ ଖାଦ୍ୟ। ଖାଇବେ ବିଭିନ୍ନ ରାଜ୍ୟର ଆଞ୍ଚଳିକ ନିରାମିଷ ଖାଦ୍ୟ, ପାରମ୍ପରିକ ବ୍ୟଞ୍ଜନ ଏବଂ ଷ୍ଟ୍ରିଟ୍ ଫୁଡ୍ର ଯୁଗଳବନ୍ଦୀ। ଫୁଡ୍ ମେନୁ ଫୋକସ୍ରେ ରହିବ ମାଣ୍ଡିଆ ବାଜରା ମିଲେଟ୍। ଜି20 ବୈଠକ ପାଇଁ ଦିଲ୍ଲୀରେ ବ୍ୟବସ୍ଥା, ବନ୍ଦୋବସ୍ତ, ସୁରକ୍ଷା ଏବଂ ସାଜସଜ୍ଜାକୁ ନେଇ ସାରା ଦେଶରେ ଯେତିକି ଆଗ୍ରହ ବଢ଼ିଛି, ସେତିକି ଉତ୍ସୁକତା ଦେଖିବାକୁ ମିଳିଛି ବିଦେଶୀ ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି ମଣ୍ଡଳୀଙ୍କ ଖାଦ୍ୟକୁ ନେଇ। ସେମାନଙ୍କ ଦିଲ୍ ଖୁସ୍ କରିବା ପାଇଁ କେଉଁ କେଉଁ ସ୍ୱାଦିଷ୍ଟ ବ୍ୟଞ୍ଜନ ପରଷାଯିବ, ତାହା ଜାଣିବାକୁ ଉତ୍କଣ୍ଠା ପଡ଼ିଛି। ସୂଚନା ଅନୁସାରେ ଦେଶର ବିଭିନ୍ନ ପ୍ରାନ୍ତରେ ଲୋକପ୍ରିୟ ସ୍ଥାନୀୟ ତଥା ପାରମ୍ପରିକ ଏବଂ ନିରାମିଷ ଖାଦ୍ୟକୁ ଗୁରୁତ୍ୱ ଦିଆଯାଇଛି। ବିଦେଶୀ ଅତିଥିମାନଙ୍କୁ ଶୁଦ୍ଧ ନିରାମିଷ ଖାଦ୍ୟ ପରଷାଯିବ। ନଜର ପକାନ୍ତୁ, ବିଦେଶୀ ଅତିଥି ଖାଇବେ କେଉଁ ସବୁ ଖାଦ୍ୟ। ସେମାନଙ୍କୁ ପରଷାଯିବ ଗୁଜରାଟ, ରାଜସ୍ଥାନ ଏବଂ ମହାରାଷ୍ଟ୍ରର ସ୍ପେଶାଲ ଥାଳି। ସେଥିରେ ଥିବ 12 ପ୍ରକାର ପାରମ୍ପରିକ ବ୍ୟଞ୍ଜନ। ଦିଲ୍ଲୀର ଚାଟ୍, ମହାରାଷ୍ଟ୍ରର ପାଓଭାଜି ଏବଂ ବଡ଼ାପାଓ, ରାଜସ୍ଥାନର ଡାଲ ବାଟି ଚୁର୍ମା ଏବଂ ତାମିଲନାଡୁର ପନିୟାରମ, ଦକ୍ଷିଣ ଭାରତର ମସାଲା ଦୋସା, ଉତ୍ତପମ ଏବଂ ଇଡଲି, ଗୁପଚୁପ୍, ଚଟପଟି ଚାଟ୍, ଦହିଭଲ୍ଲା, ସିଙ୍ଗଡ଼ା, ଭେଲପୁରୀ, ବିହାରର ଲଟ୍ଟି ଚୋଖା ଏବଂ ପଞ୍ଜାବୀ ତଡ଼କା ଡାଲ। ମିଠାରେ ରହିଛି ରସଗୋଲା, ଜିଲାପି, ମଲାଇ ଖେବର, ଗୁଲାବ ଚୁର୍ମା, ପିସ୍ତା କୁଲଫି, ଶ୍ରୀଖଣ୍ଡ, ମଲାଇ କୁଲଫି, କେଶର ପିସ୍ତା ଠଣ୍ଡାଇ, ମିଶ୍ରି ମାୱା, କ୍ଷୀର, ଗାଜର ହଲୱା, ମୋତିଚୁର ଲଡ୍ଡୁ, ଡ୍ରାଇ ଫ୍ରୁଟ୍ସ ମିଠା, ରସମଲାଇ, ଯୋଧପୁରୀ ମାୱା।
हमारी मेथी पालक पापड़ की सब्जी है, जो हमने रागी का उसमें पापड़ यूज़ किया है। अगर हम कॉफ़ी शॉप में भी आते हैं तो हमने प्रॉपर एक मिलेट कॉर्नर बनाया है, जिसमें आपको डेजर्ट्स, स्टार्टर्स, सैलेड्स, हर तरह से आपको एक मिलेट्स का कॉर्नर मिलेगा।
ରୁପା ଥାଳିରେ ଖାଇବେ ଖାସ୍ ଅତିଥି। ଦେଖନ୍ତୁ ଏ ଦୃଶ୍ୟକୁ। ବିଦେଶୀ ଅତିଥିଙ୍କ ଭୋଜନ ପାଇଁ ରୂପାରେ ତିଆରି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବାସନକୁସନକୁ ପ୍ରସ୍ତୁତ ରଖାଯାଇଛି। ଜୟପୁରର ଏକ ସଂସ୍ଥା ଏସବୁ ବାସନକୁସନ ତିଆରି କରିଥିବା ବେଳେ ଦିଲ୍ଲୀର 10ରୁ ଅଧିକ ନାମୀଦାମୀ ହୋଟେଲ ଏସବୁ ବାସନକୁସନ ଅର୍ଡର ଦେଇଛନ୍ତି। କେବଳ ରୂପା ଥାଳି ନୁହେଁ, ବିଦେଶୀ ଅତିଥିଙ୍କ ମାଣ୍ଡିଆ ଏବଂ ବାଜରାରୁ ପ୍ରସ୍ତୁତ ଖାଦ୍ୟକୁ ନେଇ ମଧ୍ୟ ବଢ଼ିଛି ଚର୍ଚ୍ଚା। ଚଳିତ ବର୍ଷ ଜାତିସଂଘ ପକ୍ଷରୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ବା ଅନ୍ତର୍ଜାତୀୟ ଲଘୁଶସ୍ୟ ବର୍ଷ ପାଳନ ହେଉଥିବାରୁ ଜି20 ଫୁଡ୍ ମେନୁରେ ମଧ୍ୟ ମାଣ୍ଡିଆ ଏବଂ ବାଜରା ଆଦିରୁ ପ୍ରସ୍ତୁତ ପରଟା, ସମୋସା, କ୍ଷୀରି ଏବଂ ହାଲୁଆ ଆଦିକୁ ଗୁରୁତ୍ୱ ଦିଆଯାଇଛି। ବାଜରା କ୍ଷୀରି, ମାଣ୍ଡିଆ ବାଦାମ ଲଡୁ, ଅମରନାଥ ଲଡୁ ଆଦିର ମଧ୍ୟ ସ୍ୱାଦ ଚାଖିବେ ବିଭିନ୍ନ ରାଷ୍ଟ୍ରମୁଖ୍ୟମାନେ। Bureau report, ଓଟିଭି।